ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧସିନ୍ଧୁಂ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ 2021 ମସିହା, ବିଛା 22 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ମଙ୍ଗଳବାର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ଚନ୍ଦ୍ର। ମାତ୍ର ଧନୁ 8ଟା 16 ମିନିଟ୍ରେ ସରି ମକର ଚନ୍ଦ୍ର ଆରମ୍ଭ ହେଉଛି। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 57 ମିନିଟ୍ ଠାରୁ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 7 ଘଣ୍ଟା 34 ମିନିଟ୍ ଠାରୁ 8 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ସିଂହ, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରକୃତି ପ୍ରେମୀ ହୋଇଥାନ୍ତି, ଉନ୍ନତ ବିଦ୍ୟାଯୁକ୍ତ ହୋଇଥାନ୍ତି, ଶିକ୍ଷାବିତ୍ ହୋଇଥାନ୍ତି, ସହାନୁଭୂତି ସମ୍ପନ୍ନ ହୋଇଥାନ୍ତି, ସମ୍ମାନାସ୍ପଦ ବ୍ୟକ୍ତି ମଧ୍ୟ, ଦୃଢ଼ ବିଶ୍ୱାସୀ, ସ୍ଥିର ମସ୍ତିଷ୍କ ଏବଂ ସ୍ପଷ୍ଟବାଦୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି କିମ୍ବା ସିମେଣ୍ଟ, ମାଙ୍ଗାନାଇଜ୍, ଗୋଡ଼ି, ଖଣି ଖାଦାନ ନେଇ କିଛି ବିଜନେସ୍ କରୁଛନ୍ତି, ଲିଜ୍ ନେଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କର କିଛି କାର୍ଯ୍ୟ ନ ହୋଇପାରେ ବା ଆପଣଙ୍କୁ କିଛି କାମ ଲସ୍ କରିଦେଇପାରେ, ଆପଣଙ୍କର ଟେଣ୍ଡର ନ ମିଳିଯାଇପାରେ ବା ଆପଣ ଲିଜ୍ ନେବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଲିଜ୍ ମଧ୍ୟ ନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି କି ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କର ନିଯୁକ୍ତି ନ ହୋଇଯାଇପାରେ ବା ଆପଣ ଯଦି କିଛି କର୍ମ କରିବାକୁ ଯାଉଛନ୍ତି ସେଥିରେ ବିଶେଷ ଭାବରେ ସଫଳ ମଣ୍ଡିତ ନ ହୋଇ ବି ପାରନ୍ତି ଏବଂ ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ଲସ୍ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଲୋକ ଦୁର୍ବୃତ୍ତ ଘର ଭିତରେ କିଛି କଳହ ସୃଷ୍ଟି କରିଦେଇପାରେ। ଘର ଭିତରୁ କିଛି ଜିନିଷ ହଜିଯିବା ବା କିଛି ଜିନିଷ ଚୋରି ହେଇଯିବା ସହିତ ଘର ଭିତରେ ବିଶୃଙ୍ଖଳା ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅତିରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷିତ କାର୍ଯ୍ୟକୁ ଆପଣ ଆଜି ସକ୍ସେସ୍ କରିଦେଇପାରନ୍ତି ବା ଆପଣଙ୍କର କିଛି କେସ୍ ବାସ୍ ଲିଟିଗେସନ୍ ରହିଛି, ସେଥିରେ ମଧ୍ୟ ଜିତାପଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଖେଳକୁଦ ନାଚ ଗୀତ କରୁଛନ୍ତି, ଯଦି କିଛି କଳାପ୍ରିୟ ଅଟନ୍ତି, ତାହେଲେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। କୌଣସି ସାହାଯ୍ୟକାରୀ ଲୋକମାନଙ୍କ ଦ୍ୱାରା ଆଗକୁ ଉଠି ଯାଇପାରନ୍ତି ବା କୌଣସି ଲୋକର ହାତକ୍ରମେ ବା ସହଯୋଗ କ୍ରମେ ସେ ପୁରସ୍କୃତ ହେବା ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା କିଛି ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଟେଲିଭିଜନରେ କାମ କରୁଛନ୍ତି କିମ୍ବା ଆପଣ କିଛି ଆକ୍ଟିଂ କରୁଛନ୍ତି, ଦେଖିବେ ଆପଣଙ୍କୁ ବିଶେଷ ସହାୟତା ମିଳିଯାଇପାରେ, ଆପଣଙ୍କର କିଛି ଉନ୍ନତି ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି କର୍ମକ୍ଷେତ୍ରରେ ହିଁ ଅଛନ୍ତି ତାହେଲେ ଆପଣଙ୍କ ପ୍ରମୋସନର ଯୋଗ ମଧ୍ୟ ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ମୁଣ୍ଡ ଛାତିରେ ଯନ୍ତ୍ରଣା ମିଳିଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି ଦୁଶ୍ଚିନ୍ତାମୂଳକ ପରିସ୍ଥିତି ଆପଣଙ୍କୁ ଆଜି ଘାଣ୍ଟି ଦେଇପାରେ ବା ଆପଣ କାହାରି କଥାରେ ପଡ଼ି ବା ନୁଖୁରା କଥାରେ ପଡ଼ି ଚିନ୍ତାଗ୍ରସ୍ତ ହୋଇ ରୋଗକୁ କିଣିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବିଶେଷ ଭାବରେ ନିନ୍ଦନୀୟ ହୋଇଯାଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କୁ ଜାବୁଡ଼ି ଧରି ଦେଇପାରେ ବା କର୍ମକ୍ଷେତ୍ର ଆପଣ କିଛି ଫସି ଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, କଳି ତକରାଳ ହେଇଯାଇପାରେ, କର୍ମକ୍ଷେତ୍ରରୁ ବିରତି ହେଇଯାଇପାରନ୍ତି ବା ଆପଣଙ୍କୁ କର୍ମକ୍ଷେତ୍ରରେ କେହି ଲିଟିଗେସନ୍ ଭିତରେ ପୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଗାଡ଼ି ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି କଳହ ସୃଷ୍ଟି କରିଦେଇପାରେ, ଆପଣ କୌଣସି ଜାଗାକୁ ଯାଉଛନ୍ତି ଲସ୍ ହେଇଯାଇପାରନ୍ତି ବା ଆପଣଙ୍କର କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର ଅବଷ୍ଟ୍ରାକିଲ ଆସିବାର ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଇପାରନ୍ତି। ଯଦି କିଛି IT ସେକ୍ଟରରେ କାମ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କର୍ମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନ ବହୁତ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। କୌଣସି ନା କୌଣସି ଜିନିଷ ତାଙ୍କୁ ଆଜି ମିଳିଯାଇପାରେ ବା ଅଫର୍ ମିଳିଯାଇପାରେ। ବିଶେଷ ଭାବରେ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବା ଏବଂ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହୋଇଯାଇପାରେ। କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି କରିଯାଇପାରନ୍ତି। ମାନସିକ ସ୍ଥିତି ମଜବୁତ ରହିଯାଇପାରେ। ବିଶେଷ ଭାବରେ ଆପଣ ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ବିଶେଷ ଦୁଇ ପଇସା ରୋଜଗାର ମଧ୍ୟ କରିଦେଇପାରନ୍ତି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ବାହାରେ କିଛି ଅଛନ୍ତି ବା ଦେଶ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସିଭିଲ ସର୍ଭିସ କରୁଛନ୍ତି, ସେଠି ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, କୂଟନୀତି କରୁଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ ଆଜିକା ଦିନରେ ବିଶେଷ ଶତ୍ରୁମାନେ କବଳିତ କରିଦେଇପାରନ୍ତି, ଅଯଥା ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ ଯଥେଷ୍ଟ ଉନ୍ନତି କରିଲେ ମଧ୍ୟ ଆପଣଙ୍କୁ ଆଜି ଦିନଟି ଭଲ ଲାଗିବ ନାହିଁ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନ ଆପଣଙ୍କର ଚାଲୁଛି, ତାହେଲେ ଦେଖିବା ଆଜିକା ଦିନରେ ଋଣର ଭାର ବଢ଼ିଯାଏ, କରଜ ଭାର ଆପଣଙ୍କୁ ଅତିଷ୍ଠ କରିଦେଇପାରେ, କୌଣସି ଲୋକ ଆପଣଙ୍କୁ ଶତ୍ରୁତା ସୃଷ୍ଟି କରିଦେଇପାରେ, କଳହ ଲାଗିଯାଇପାରେ, ତକରାଳ ହେଇଯାଇପାରେ ବା କିଛି ଲୋକମାନଙ୍କ ସହିତ ଆପଣଙ୍କର କିଛି ଜବରଦସ୍ତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ପେଟଜନିତ ବା କିଛି ଗୋଡ଼ଜନିତ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହୁଛନ୍ତି କିମ୍ବା କିଛି ଆପଣଙ୍କର ଅଫିସିଆଲି ମ୍ୟାଟର ଅଛି, ତାହେଲେ ବି ଆଜିକା ଦିନେ ବହୁତ ଭଲ କରି ନପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଧନ ସମ୍ପଦ ବୃଦ୍ଧି ପାଇବ। କୌଣସି କାରଣରୁ ଆପଣଙ୍କୁ ହଠାତ୍ ଲଟେରୀ ଲାଗିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ବିଶେଷ କାରଣରୁ ଆପଣ କାହାଠାରୁ ଜାଗା ବାଡ଼ି ଇତ୍ୟାଦି କିଛି ପ୍ରାପ୍ତ ହେଇଯାଇପାରନ୍ତି ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାର ଉନ୍ନତି କରିବା, ଜାଗାର କିଛି ମହତ୍ତ୍ୱ ବଢ଼ିଯାଇପାରିବା ବା ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ବିଶେଷ ଯୋଗ ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ମନ ଦେଇ କିଛି ଯଦି ପରୀକ୍ଷା ଦେଉଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା ଦେଶ ବାହାରେ ରହୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ଉନ୍ନତି କରିବାକୁ ପଡ଼ିଥାଏ। ମାନସିକ ସ୍ଥିରତା ରହିଯାଇପାରେ, କୌଣସି କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ସନ୍ତାନଗତ ସମସ୍ୟା ରହିବ ନାହିଁ, ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଏବେ ଆମେ ଦେଖ କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣମୁଖୀ ଗୃହ ହେଇଛି ବା ପୋଟିକ ଆପଣ ଘର ଆଗରେ ପୋଟିକ ତିଆରି କରୁଛନ୍ତି, ତାହେଲେ କେବେ ହେଲେ ପୋଟିକରେ ଖମ୍ବ ଦିଅନ୍ତୁ ନାହିଁ। ଯଦି ଖମ୍ବ ଦେଉଛନ୍ତି, ତାହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହ ହେଇଛି, ଆପଣ ପୋଟିକ କରୁଛନ୍ତି, ତାହେଲେ ବିନା ଖମ୍ବରେ କରନ୍ତୁ। ଯଦି ଆପଣ ଖମ୍ବ କରିଦେଇଛନ୍ତି, ତାହେଲେ ଆପଣ ଘର ପୋଟିକର ଛାତ, ପୋଟିକର ମେଜିଆ ଘରର ଛାତ ଏବଂ ମେଜିଆ ସହିତ ସମାନ କରି କରନ୍ତୁ, ନଚେତ୍ ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଏବଂ ଆପଣ ଧନହାନି, ନିନ୍ଦା, ଅପବାଦ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଯାନବାହନ ସୁଟ୍ ନ କରିପାରେ, ଏଥିପାଇଁ ଝଗଡ଼ା ଲାଗିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ଗୁରୁଜନ ବର୍ଗରୁ ସାହାଯ୍ୟ ସହଯୋଗ ନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ, ଦୀର୍ଘ ଦିନର ରୋଗ ଆପଣଙ୍କୁ ଦେଖାଦେଇପାରେ ବା କୌଣସି ଶତ୍ରୁମାନେ କବଳିତ କରିଦେଇପାରନ୍ତି, ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, କେହି ଦୁର୍ବୃତ୍ତ ଆପଣଙ୍କ ଠାରୁ କିଛି ଲୁଚିଆ ଚୋରିଆ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଅର୍ଥକୁ କେନ୍ଦ୍ର କରିବା, ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, ସେଥିରେ ପଦବୀ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ର୍ୟମ୍ବକମ୍ ଯଜାମହେ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କୁ ବହୁତ ସକ୍ସେସ୍ ପାଇଯାଇପାରନ୍ତି। କିଛି ନୂତନ ପଦବୀ ଆପଣଙ୍କୁ ମିଳିଯାଇପାରେ ବା କୌଣସି ସଂସ୍ଥାରେ ଆପଣ କାମ କରୁଛନ୍ତି, ସେ ଆପଣଙ୍କୁ ବହୁତ ସମ୍ମାନ ଦେଇପାରେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ବା ଯଦି କିଛି କାମରେ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ସେଠାରେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିବା, ଆପଣଙ୍କ ସହିତ କିଛି କଳହ ରହିଛି ସେଗୁଡ଼ିକ ମଧ୍ୟ ତୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ଘର ଭିତରେ କିଛି ଯାନିଯାତ୍ରା ହେବା, ଘର ଭିତରେ କିଛି ସୁସ୍ୱାଦୁ ଭୋଜନ କରିବା, ଘର ଭିତରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି ସେଗୁଡ଼ିକ ସମାଧାନ ହେଇଯିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା, ଯଦି କିଛି ଝାମେଲା ମାଲି ମୋକଦ୍ଦମା ଇତ୍ୟାଦି ରହିଛି ସେଗୁଡ଼ିକ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ସେମାନେ ବିଚଳିତ ସ୍ୱଭାବ ହେଇଯିବେ, ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥହାନି ହେଇଯାଇପାରେ। କାହାକୁ ଭଲ ପାଇବା ବା କାହାକୁ କିଛି କଥା ଦେଇଛନ୍ତି ବା କାହାକୁ କିଛି ଅର୍ଥ ଦେଇ ଦେଉଛନ୍ତି, ଦେଖିବେ ସେଗୁଡ଼ିକ ମିଳିବ ନାହିଁ, ଯାହାଫଳରେ ସେମାନେ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି କଥା ଦେଇଛନ୍ତି କାହାକୁ, ଆପଣଙ୍କର କାମ ନ ହୋଇପାରେ, ଯାଇଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ କାମଟି ନ ହୋଇଯାଇପାରେ, କାହା ସହିତ ସୁସମ୍ପର୍କ ରକ୍ଷା କରିପାରିଛନ୍ତି, ଆଜିକା ଦିନରେ କୌଣସି କାରଣରୁ ସେଗୁଡ଼ିକ ଝଗଡ଼ାରେ ପରିଣତ ହୋଇଯାଇପାରେ। ସାଙ୍ଗ ବା ବନ୍ଧୁବାନ୍ଧବଙ୍କ ସହିତ ଆପଣ କୌଣସି ଜାଗାକୁ ଯାଇଛନ୍ତି, ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଆପଣଙ୍କର କିଛି ଲସ୍ ହୋଇଯାଇପାରେ, ଦୁର୍ବୃତ୍ତମାନେ ଠକି ଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରେଇ ନେଇଯାଇପାରନ୍ତି ବା ଆପଣଙ୍କର କିଛି ଗଡ଼ବଡ଼ କରିଦିଅନ୍ତି, ଯାହା ଯୋଗୁଁ କି ଆପଣ ଭାରସାମ୍ୟ ହରାଇ ବସିବା ବା କୌଣସି କାରଣରୁ ଆପଣ ଅନ୍ୟମନସ୍କ ହୋଇ ଗାଡ଼ିରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟିଆ କମ୍ପାନୀ ଚାଲିଛି, କୁଟୀର ଶିଳ୍ପ କରୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚଲାଉଛନ୍ତି, ଦେଖିବା ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ମନ ଚାହିଁ ଜିନିଷ ଆପଣଙ୍କୁ ମିଳିଯାଇପାରେ। କୌଣସି କାହା ପାଖକୁ ସାହାଯ୍ୟ ପାଇଁ ଯାଉଛନ୍ତି, ସାହାଯ୍ୟ ମିଳିଯାଇପାରେ। କିଛି ଅର୍ଥ ପ୍ରାପ୍ତି ହେବାର ଅଛି, କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ନିରୋଗୀ ହେଇଯାଇପାରନ୍ତି। କୌଣସି କାରଣ ଆପଣଙ୍କର କିଛି ଚିନ୍ତା ରହିବ ନାହିଁ। ଅର୍ଥପ୍ରାପ୍ତି ହେବା ଏବଂ ଶୁଭ ଖବର ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଯଦି କିଛି ଝଗଡ଼ା ଲାଗିଛି, ତାହେଲେ ସମାଧାନ ହେଇଯାଇପାରେ ଏବଂ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ସହିତ କିଛି ନ୍ୟାୟ ପ୍ରାପ୍ତି ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ଆଉ ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପେଟ ଥଣ୍ଡା ଜନିତ କିମ୍ବା ଆପଣଙ୍କର ଜଏଣ୍ଟ ପେନ୍ କିମ୍ବା ଆଣ୍ଠୁଗଣ୍ଠି ଜନିତ ରୋଗ କିଛି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା, କାହା ସହିତ ଝଗଡ଼ା ହେଇଯାଇପାରେ, କାହା ସହିତ କିଛି ମନୋମାଳିନ୍ୟ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ଅର୍ଥ ପ୍ରାପ୍ତି କରିଛନ୍ତି ବା ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନ ହେଇଯାଇପାରନ୍ତି। ବିଜନେସ୍ କରୁଛନ୍ତି, ସେଥିରେ କିଛି ଅନ୍ତର ଘଟି ଯାଇପାରେ। ସରକାରୀ ଚାକିରି କରିଛନ୍ତି, ଦେଖିବା ଆଜିକା ଦିନରେ ସେଥିରେ କିଛି ଲୋକମାନେ ଶତ୍ରୁ ହେଇଯାଇପାରନ୍ତି ବା ଆପଣଙ୍କ ଠାରୁ କିଛି ଜିନିଷ କେହି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଚୋରି ହେଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ସେମାନେ ଭଲ କରିପାରିବେ ନାହିଁ। ମାନସିକ ବିଚଳତା ଦେଖାଯିବ। କୌଣସି କାରଣରୁ ନିନ୍ଦିତ ହୋଇଯାଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ବା ଆଜି କିଛି ଯଦି ଗୁରୁତ୍ୱପୂର୍ଣ୍ଣ କାଗଜ ପାଇଁ ଯାଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କଥା ନେଇ ଯାଉଛନ୍ତି, ସେଥିରେ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ ଚାଲିଛି, କୌଣସି ସଂସ୍ଥାରେ ଆପଣ ରହିଯାଇଛନ୍ତି, ପ୍ରାଇଭେଟରେ ନୌକରି କରିଛନ୍ତି, ବିଶେଷ ଭାବରେ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ପ୍ରମୋସନ୍ ମିଳିଯାଇପାରେ, ଉଚ୍ଚତର ପଦବୀ ମିଳିଯାଇପାରେ। କୌଣସି କାମକୁ ଯାଉଛନ୍ତି, ହଠାତ୍ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଲଟେରୀ ଲାଗିଯାଇପାରେ। ବିଶେଷ ଭାବରେ ଆପଣ କିଛି ଆଜି ପାଇବାର ଯୋଗ୍ୟ ଅଛନ୍ତି। ଆପଣଙ୍କର ମନଟି ଆଜି ଧାର୍ମିକ ଚିନ୍ତାଧାରା ମଧ୍ୟ ଖୋଜି ପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା। ଯଦି କିଛି ଲିଟିଗେସନ୍ ଅଛି, ମାମଲା ଅଛି ଜମିବାଡ଼ିରେ, ତାହେଲେ ସେଥିରେ ଡେଭଲପ୍ ହେବା ବା ଆପଣଙ୍କର କିଛି ମାମଲା ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ। କୌଣସି ପ୍ରକାର ଆପଣ କୌଣସି କାମ କରିଲେ ମଧ୍ୟ ଆପଣଙ୍କ ବିରୋଧବାନ କେହି ହେବେ ନାହିଁ, ଶତ୍ରୁ ଆପଣଙ୍କ ଠାରୁ ହଟି ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ଧନ ମାନ୍ୟ ସବୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ତାହା ହେଲା ରାଜତୁଲ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଲାଭାଧିପତି ଶତ୍ରୁବର୍ଗହୀନ ହୋଇ ଏକାଦଶ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ, ଦଶମ ବା ସପ୍ତମ ବା ଲଗ୍ନରେ ରହେ ଅଥବା ଉଚ୍ଚସ୍ଥ, ମୂଳସ୍ଥ ବା ମିତ୍ର ଗୃହସ୍ଥ ହୋଇଥିଲେ ଜାତକ ବ୍ୟକ୍ତିର ଏଇ ଯୋଗଟା ସୃଷ୍ଟି ହୁଏ। ଏଇ ଜାତକ ବ୍ୟକ୍ତିରେ ଏହି ଯୋଗ ସୃଷ୍ଟି ହେଲେ ଯେକୌଣସି ଜାତିର ହେଲେ ମଧ୍ୟ ତାକୁ ରାଜତୁଲ୍ୟ ହେବାକୁ ପଡ଼ିଥାଏ, ରାଜା ହେବାକୁ ପଡ଼ିଥାଏ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁଥିରେ ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।